ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ସାମ୍ନାକୁ ଆସିଲା ବଡ଼ ସୁରାକ। ଫରିଦାବାଦରେ ପୋଲିସର ରେଡ୍ ପରେ ହଡ଼ବଡ଼େଇ ଯାଇଥିଲେ ଆତଙ୍କୀ। 300 କିଲୋ ଆମୋନିୟମ ନାଇଟ୍ରେଟ୍ ଜବତ ହୋଇଯିବା ପରେ ଆତଙ୍କୀ ଉମର ହଡ଼ବଡ଼େଇ ଯାଇ ବନାଇଥିଲା ଦିଲ୍ଲୀ ବ୍ଲାଷ୍ଟର ପ୍ଲାନ୍। ସୂଚନା ଅନୁସାରେ ବ୍ଲାଷ୍ଟ କରିଥିବା ଆତଙ୍କୀ ହେଉଛି ମହମ୍ମଦ ଉମର। ନିଜର ଦୁଇ ଆତଙ୍କୀ ସାଥୀଙ୍କ ସହିତ ବିସ୍ଫୋରଣ ପ୍ଲାନ୍ ବନାଇଥିଲା ଉମର। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲା ଆତଙ୍କୀ ଉମର। ଜମ୍ମୁ କାଶ୍ମୀର, ହରିୟାଣା ପୋଲିସ ଉମରକୁ ଖୋଜୁଥିଲା। ପରେ ଭୟଭୀତ ହୋଇ କାରରେ ବିସ୍ଫୋରଣ କରିଥିବା ସୂଚନା ମିଳିଛି। ଡିଟୋନେଟର ଲଗାଇ କାରକୁ ବିସ୍ଫୋରଣରେ ଉଡ଼ାଇଥିବା ସୂଚନା ମିଳିଛି। କାରରେ ମିଳିଥିବା ମୃତଦେହର ହେବ ଡିଏନ୍ଏ ଟେଷ୍ଟ ବୋଲି ସୂଚନା ଦେଇଛି ପୋଲିସ। ମୃତଦେହ ଆତଙ୍କୀ ଉମରର କି ନୁହେଁ ସ୍ପଷ୍ଟ କରିବାକୁ ହେବ ଡିଏନ୍ଏ ଟେଷ୍ଟ। ଏନ୍ସିଆର ଫରିଦାବାଦରୁ 300 କିଲୋ ଆମୋନିୟମ ନାଇଟ୍ରେଟ୍ ସହିତ AK-47 ବି ଜବତ କରିଥିଲା ପୋଲିସ। ଏବେ ଦିଲ୍ଲୀ ଭୟଙ୍କର ବିସ୍ଫୋରଣ ପଛରେ ଇଏ ବଡ଼ ସୁରାକ ସାମ୍ନାକୁ ଆସିଛି। ଫରିଦାବାଦରେ ପୋଲିସର ରେଡ୍ ପରେ ହଡ଼ବଡ଼େଇ ଯାଇଥିଲେ ଆତଙ୍କୀ। 300 କିଲୋ ଆମୋନିୟମ ନାଇଟ୍ରେଟ୍ ଜବତ ହୋଇଯିବା ପରେ ଆତଙ୍କୀ ଉମର ହଡ଼ବଡ଼େଇ ଯାଇ ଦିଲ୍ଲୀ ବ୍ଲାଷ୍ଟର ପ୍ଲାନ୍ ବନାଇଥିଲା। ସୂଚନା ଯାହା ରହିଛି, ବ୍ଲାଷ୍ଟ କରିଥିବା ଆତଙ୍କୀ ହେଉଛି ମହମ୍ମଦ ଉମର, ଯାହାର ଫଟୋ ଆମେ ଦେଖେଇଥିଲୁ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ। କାରରେ ବସିଥିବାର ଫଟୋ। ନିଜର ଦୁଇ ଆତଙ୍କୀ ସାଥୀଙ୍କ ସହିତ ବିସ୍ଫୋରଣର ପ୍ଲାନ୍ ବନାଇଥିଲା ଉମର। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲା ଆତଙ୍କୀ। ଜମ୍ମୁ କାଶ୍ମୀର, ହରିୟାଣା ପୋଲିସ ଉମରକୁ ଖୋଜୁଥିଲା। ତାପରେ ଭୟଭୀତ ହୋଇ କାରରେ ବିସ୍ଫୋରଣ କରିଥିବାର ସୂଚନା ମିଳିଛି। ଡିଟୋନେଟର ଲଗାଇ କାରକୁ ବିସ୍ଫୋରଣରେ ଉଡ଼ାଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ କାରରେ ମିଳିଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ମୃତଦେହ ଆତଙ୍କୀ ଉମରର କି ନୁହେଁ ତାକୁ ସ୍ପଷ୍ଟ କରିବାକୁ ତାର ଡିଏନ୍ଏ ଟେଷ୍ଟ କରାଯିବ। ଏନ୍ସିଆର ଫରିଦାବାଦରୁ 300 କିଲୋ ଆମୋନିୟମ ନାଇଟ୍ରେଟ୍ ସହିତ AK-47 ବି ପୋଲିସ ଜବତ କରିଥିଲା।